ସାମ୍ନାକୁ ଆସିଲା ବଡ଼ ଖବର, ହୀରାକୁଦ ଡ୍ୟାମରେ ଖୋଲିଲା ଆଉ ୮ ଗେଟ୍, ଜଳସ୍ତର 628.71 ଫୁଟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ଏନେଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଲଗାଣ ବର୍ଷା ଭାବେ ଜାରି ରହିଛି। ହୀରାକୁଦର ଉପରମୁଣ୍ଡାରେ ଲଘୁଚାପ ଜନିତ ବର୍ଷା ହେବାରୁ ମୁଖ୍ୟମନ୍ତ୍ରୀ ଗତକାଲି 4ଟା ବେଳେ ଡ୍ୟାମର ଗେଟ୍ ଖୋଲିବା ପାଇଁ ଆଦେଶ ଦେଇଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ହୀରାକୁଦ ଡ଼୍ୟାମ ଖୋଲିଲା ଆଉ ୮ ଗେଟ୍, ଜଳସ୍ତର 628.71 ଫୁଟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲଗାତାର ଭାବେ ଜାରି ରହିଛି। ହୀରାକୁଦର ଉପରମୁଣ୍ଡାରେ ଲଘୁଚାପ ଜନିତ ବର୍ଷା ହେବାରୁ ମୁଖ୍ୟମନ୍ତ୍ରୀ ଗତକାଲି 4ଟା ବେଳେ ଡ୍ୟାମର ଖୋଲିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଆଜି ପୁଣି 8ଟି ଗେଟ୍ ଖୋଲାଯାଇଛି। ସୂଚନା ଅନୁସାରେ ହୀରାକୁଦ ଡ୍ୟାମର ଗତକାଲି 2ଟି ଗେଟ୍ ଖୋଲାଯାଇଥିଲା ବେଳେ ଆଜି ପୁଣି 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମର ଜଳ ନିଷ୍କାସନ ହେବ। ସକାଳ 6ଟା ସୁଦ୍ଧା ଡ୍ୟାମର ଜଳସ୍ତର 628.71 ଫୁଟ ରହିଥିବାର ସୂଚନା ମିଳିଛି। ଏହା ବ୍ୟତୀତ ଏହି ଡ୍ୟାମକୁ 1,42,072 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 72,190 କ୍ୟୁସେକ୍ ଜଳ ନିଷ୍କାସନ ହୋଇଛି ବୋଲି କୁହାଯାଇଛି। ବର୍ତ୍ତମାନ ଜଳର ସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମରେ